କରିକି ଯାଇଥିଲି ଆମର ଆଜି ପନିର ଚିଲି ଆଉ କ'ଣ ଚିଲି ଚିକେନ୍ ଦେବେ ବୋଲି। ଏଇ ସେ ମାନେ ମଝିରେ ସେ ବାଳିକା ଅଛନ୍ତି, ସିଏ ଆମକୁ ଲୋଭ ଦେଖେଇଥିଲେ ଯେ ହେଇଛି ବୋଲି ଆଜି ପନିର ଚିଲି। ଆମେ ସବୁ ଦୌଡ଼ିକି ପୁରା, ଭୋକ ତ ନଥିଲା ଟୋଟାଲି ବି, ଯାଇକି ଖାଇବା ଦେଖି ଦେଇଛି। ଖାଇବାରେ ହେଇଛି ଭାତ, ଡାଲି ଆଉ ଘାଣ୍ଟ। ନମସ୍କାର, ଜୟ ଜଗନ୍ନାଥ, welcome to my blog. ତ ମାନେ ଫାଇନାଲି 2-3 ଦିନ ହେଲା ଗ୍ୟାପ୍ ହେଇଯାଇଥିଲା, କାରଣ ଆମର ଲାଗ ଲାଗ ଏକ୍ଜାମ୍ ଥିଲା ପୁରା କଣ୍ଟିନ୍ୟୁ, ଆଉ ମାନେ ଶୁଆ ଶୁଇ ବି ଠିକ୍ସେ ହେଇନଥିଲା, ଆଉ ଏକ୍ଜାମ୍ ପାଇଁ ଏତେ ଟେନସନ୍ ଥିଲେ। ତ ଫାଇନାଲି ଆଜି ପରେ ଆଉ 2 ଦିନ ଆମର ଗ୍ୟାପ୍ ଅଛି, ତ ସେ ପାଇଁ ଆଜି ଷ୍ଟାର୍ଟ କଲି। ଆଉ ଏବେ ଆମେ ଏକ୍ଜାମ୍ ଦେଇକି ଗାଧେଇ ଗୁଧେଇ ସବୁ ଫ୍ରେଶ୍ ହେଇସାରିଲାଣି। ଏବେ ଆମେ ଯିବୁ ଲଞ୍ଚ କରିବା ପାଇଁ, ଆଉ ବହୁତ ସାରା କଥା ବି ହେବାର ଅଛି। ବାକି ଖାଇସାରିଲେ ଆଗେ, ତାପରେ ଯାଇ କଥାବାର୍ତ୍ତା। ତ ଚାଲ ଆମେ ଦେଖିବା କ'ଣ ଆଜି ଲଞ୍ଚ ହେଇଛି। ଆମର ଏବେ ଲଞ୍ଚ ସାରିକି ଆସିଲୁ। ଆକ୍ଚୁଆଲି ମୁଁ ଫୋନ୍ ନେଇନଥିଲି, କାହିଁକିନା ଆଜି ଚିକେନ୍ ହେଇଥିଲା, ତ ସେ ପାଇଁ ମୁଁ ଆଉ ଫୋନ୍ ନେଇକି ଗଲିନି। ଚିକେନ୍ ହେଇଥିଲା, ସେଇ ଖୁସିରେ
ଚିକେନ ହେଇଥିଲା, ଚିକେନ ଖାଇବାରେ କନସେନ୍ଟ୍ରେଟ୍ କରୁଥିଲା ଆଉ ଖାଇବା
ନା ଫୋନ୍ ନେଲେ ପୁଣି ଆଇଁଷ ହେଇଯିବ ନା, ସେ ପାଇଁ ମୁଁ ନେଇନଥିଲି। ତ ଆଜି ପୁରା ଫୁଲ୍ ଡେ ବ୍ଲଗ୍ କରିବା।
ଆମେ କାଢି କାଢି ଆମକୁ ନେଇ ଆସିବା କହୁଛି।
ଝାଡ଼ୁ ପୋଛା ହେଇସାରିଲାଣି। ମ୍ୟାଡ଼ାମ ଦିଅ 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 ମତେ। ଆମ କାମବାଲି ବାଇ ଦି ଜଣ। କାଢି ଦିଅ, ନୂଆ ବେଡସିଟ୍ ପଡ଼ିବ, ସେ ପାଇଁ କଢ଼ା ହଉଛି। ଆଚ୍ଛା ଆଚ୍ଛା, ଗୋଟେ କୋଉଠୁ ଶିଖିଗଲ? Just look at our tired face, କାହିଁକିନା 3-4 ଦିନ ହେଲା କଣ୍ଟିନ୍ୟୁଅସଲି ନା ରାତିରେ ଶୁଆ ହେଇଛି ଠିକ୍ସେ, ନା ଦିନଟା ଛାଡ଼, ଶୁଆ ହିଁ ହେଇନି କହିଲେ ଚଳେ। ଶୁଆ ହିଁ ହେଇନାହିଁ ଟୋଟାଲି ହେଲା। କିସ କହୁଛନ୍ତି? କେତେବେଳେ ଆସିବେ? ମାଉସୀ ଆସିକି ଆମ ରୁମ୍ ସଫା କରିକି ଯାଇଛନ୍ତି, ଆଉ ଏବେ ମାନେ ବେଡ଼ସିଟ୍ ଚେଞ୍ଜ କରିବା ପାଇଁ ଆସିବେ। ତ ସେମାନେ ମାନେ କ'ଣ ଟୋଟାଲି ଓଡ଼ିଆ କି ହିନ୍ଦୀ କି ଇଂଲିଶ କିଛି ବି ବୁଝିପାରୁନାହାନ୍ତି, ଆଉ ଆମେ ତେଲୁଗୁ ବି କିଛି କହିପାରୁନାହୁଁ କି ବୁଝିପାରୁନାହୁଁ। ତ ସେ ପାଇଁ ଏଇଟା ପ୍ରୋବ୍ଲେମ୍ ହେଉଛି କନଭରସେସନରେ। ବାକି ଆମେ ଗୁଗୁଲ୍ ଟ୍ରାନ୍ସଲେଟର୍ ୟୁଜ୍ କରିଦେବା ନା କ'ଣ? କ'ଣ କହୁଛନ୍ତି ମ୍ୟାଡ଼ାମ୍? ଚୁଟି ଶୁଖଉଛି।
कुछ भी डबल चिन डबल चिन।
हाँ, मैं मोटी हूँ, मुझे पता है। ଜବରଦସ୍ତି ମୁଣ୍ଡ ଦେଖା ଏଠି।
କଣ ହଉଛ ଦି ଜଣ? ସେ ତ ପୁରା
ଏଇପଟେ ଦେଖିକି କହୁଛନ୍ତି।
ଆଜି ମୁଣ୍ଡ ଧୁଆ ହେଇଛି ବୋଲି ଓହୋ ଏଇ
ଏ ହେ।
ତମେ ଝାଡୁ ବି କରିଦବ ଚୁଟିରେ ହେଲା।
ତେଲ ଲଗେଇକି, ତେଲ ପୁରା ଜବ ଜବ ଲଗେଇକି ଭିଡିଓ କରିପାରିବି।
ଏଇ ତେଲ ଲଗେଇକି ମୁଁ ଭିଡ଼ିଓ କରେନି। ହଉ, ଏଥର ମୁଁ ତେଲ ଲଗେଇକି ଭିଡ଼ିଓ କରିବି।
ମୁଣ୍ଡ ସାରା ଏମିତି ଉକୁଣି କରୁଛି।
ଉକୁଣି ଉକୁଣି ତୋର। ଆଜି ଥମ୍ବନେଲ୍ ଦେବି, ଦୀପି ମୁଣ୍ଡରେ ଉକୁଣି। ଏବେ ମାଉସୀ ଦୁଇ ଜଣ ଆସିଛନ୍ତି ମାନେ ବେଡସିଟ୍ ଚେଞ୍ଜ କରିବା ପାଇଁ। ବାକି ସେମାନେ ଆମ କଥା କିଛି ବି ବୁଝିପାରିବେନି।
ଓହୋ, ଫୋଲ୍ଡ କରିବା ପାଇଁ କହୁଛନ୍ତି।
ହଁ।
ଆଚ୍ଛା ଆଚ୍ଛା।
କିଛି ତ ବୁଝିପାରୁନୁ, କାମର ଢାମର କିଛିର କାହାଣୀ।
अभी समझा।
ଓନ୍ଲି ତେଲୁଗୁ ସେମାନେ।
ବାଏ।
ବାଏ। କିଏ ଜଣେ ମାଉସୀ।
తీసుకో, తీసుకో।
ସେମାନେ ବହୁତ ବହୁତ ହି ମିକ୍ସିଂ, ମାନେ ଏଠିକା ଲୋକମାନେ ବହୁତ ହି ସାଇଲେଣ୍ଟ, ମାନେ ଏତେ ରାଗ ତାଙ୍କ ମନରେ ନାହିଁ, ମାନେ ଦେଖାଯାଆନ୍ତି ଡରାବନା, ବାକି ବହୁତ ହି ଶାନ୍ତ।
ଆରେ ଏଇଟା କେତେବେଳେ ଛିଡ଼ିଲା?
ଆ ଭଳିଆ ତ ବିଲକୁଲ ବି ନୁହନ୍ତି। ଇଏ ହେଉଛି ବହୁତ ସର୍ଟ ଟେମ୍ପର, ନାକ ଘରେ ପୁରା ରାଗ, ଟିକେ ଟିକେ କଥା ରାଗିଯିବ। ଆଉ ଇଏ ଆମର ବହୁତ ହି ସାଇଲେଣ୍ଟ ପିଲା, କିଛି କୁହେନି, ମାଛିକୁ ମୋ ବୋଲି ବି କୁହେନି।
ମତେ ଫିକା।
ମତେ ଗାଳି ଦଉଛି ଯେ ତୁ ଯେ ମୁଣ୍ଡ ଧୋଇଥିଲୁ ସେଦିନ, କାଲି, ପରଦିନ।
ମୁଁ ଆସିଲି, ଡାଇରେକ୍ଟ ଶୋଇଲି।
ଏବେ
ଥୋଡ଼ି ନା ତୋ ଭଳିଆ ଢଙ୍ଗ ଢଙ୍ଗ ହଉଥିଲି ଚୁଟି ଧରିକି ଇଏ କରିକି।
ଆଉ ଏକ୍ଜାମ ଟା ଥିଲା, ଆଉ କିସ କରିଥାନ୍ତୁ? ତ ଏବେ ଆମେ ଶୋଇପଡ଼ିବା, ଶୋଇ ଉଠିକି ଯିବା ମାର୍କେଟ। ଆଉ ମାନେ କେମିତି ସବୁ କନଭରସେସନ୍ କରିବା ଦେଖିବା, ସେଟା ଗଲେ ଜଣାପଡ଼ିବ। ଆଉ କ'ଣ କହିକି ମାଗିବା ବି ଆମେ ଜାଣିନାହିଁ। କେହି କିଛି ବି ଇଂଲିଶ ବି ବୁଝିପାରୁନାହାନ୍ତି ନା ହିନ୍ଦୀ ମ୍ୟାଡ଼ାମ୍। ଠିକ୍ ଅଛି, ଟାଟା ଟାଟା।
ତୁ ଆଉ ଷ୍ଟାଇଲ୍ ମାରନି, ଫଟୋ ସୁଟ୍ ଚାଲିନି ମୋର ଏଠି।
ମୁଣ୍ଡ ଧୋଇକି ଷ୍ଟାଇଲ ତୁ ମାରିବୁ।
ଶୋଇକି ଉଠିକି ଆମେ ଏବେ ବାହାରିଛୁ ଯିବୁ ବୋଲି ମାର୍କେଟ। ମାର୍କେଟ ମାନେ ଏଇଠି ପାଖ ଜାଗାକୁ ଯିବୁ, କ'ଣ କ'ଣ ଅଛି ଦେଖିବା ପାଇଁ। ଆଉ ଭାବିଥିଲୁ ଲେଟ୍ ହେଇଗଲାଣି ଯିବାନି, ବାକି ସବୁ ଫୋନ୍ କଲେ ଯିବା ପାଇଁ। ଆଉ ମ୍ୟାଡ଼ାମ୍ ହେଇ ବାହାରୁଛନ୍ତି ଏଇଠି ଗୋଟେ ମ୍ୟାଡ଼ାମ୍,
ଅନ୍ଧାର ଦେଖ।
ଏଇ ଗୋଟେ ଆମ ମ୍ୟାଡ଼ାମ୍ ବାହାରୁଛନ୍ତି। ମୁଁ କିନ୍ତୁ ରେଡ଼ି ହେଇଯାଇଛି ଆଗୁଆ। ଏଇ ବାହାର ଜଲ୍ଦି, କେତେବେଳେ ତୋର ସରୁଛି ମୁଁ ଦେଖୁଛି। ଚାଲ ରେ। ଫାଇନାଲି ସମସ୍ତେ ବାହାରି ସାରିଲେ ଘଣ୍ଟାଏ ସଂଘର୍ଷ ପରେ। ଆଉ କ'ଣ, ତ ଏବେ ଚାଲିଲୁ, ଟାଟା।
ସେଇଟା ପ୍ରେସ୍ କରିକି ଆସ।
ଏଇଟା ପ୍ରେସ୍ କରିଦେବି ଭିତରକୁ।
ଏଇ ତୁମ ଚପଲ।
ହେସ୍। ମୁଁ ତାପରେ ଦେଖିବା, ମୋର ଟିକେ ଲିପଷ୍ଟିକ୍ ଲଗେଇଦବ ତ।
ଏଠି ବ୍ଲଗ୍ କରୁଛ?
ଲାଜ କରନି। କେମିତି ଲଗୁଛି ଦେଖି ଦେଖି।
ବାହାରିକି ଏବେ ତଳେ ଆମେ ୱେଟ୍ କରୁଛୁ, ସାର୍ ବି ଯିବା ଆମ ସହିତ। ଆଉ ସମସ୍ତେ ବାହାରିକି ଆସିଲେ ଯିବୁ।
ଗାଡ଼ି ଯିବ।
ଆମେ 10 ଜଣ ଖଣ୍ଡେ ଯାଇଛୁ, ଆଗରେ ସାର୍ ଚାଲିଛନ୍ତି, ଆମେ ସାର୍ଙ୍କୁ ଫଲୋ କରି କରି ଯାଉଛୁ। ବାକି ଆମେ ଏଇଟା ଗୋଟେ ପାର୍କ, ଗେଟ୍ କ୍ଲୋଜ୍ ହେଇଗଲାଣି, ତ ଟାଇମ୍ ହେଇଗଲାଣି, ତ ସେଥିପାଇଁ ଗେଟ୍ କ୍ଲୋଜ୍ ହେଇଯାଇଛି।
ବନ୍ଦ ତ ହେଇଯାଇଛି, ଖାଲି ବାହାର ପଟୁ ଦେଖି ଦଉଛି, ଆଉ ଆମେ ବି ଦେଖିନାହୁଁ।
295 ଟଙ୍କା ଲେଖା ଏଇଠି ତ ସବୁ ରେଷ୍ଟୁରାଣ୍ଟ।
ଏଠି ବି ଆମର ଡାଲଚିନି ଅଛି, ବାଲେଶ୍ୱରରେ ଆମ ଡାଲଚିନି ବି ଅଛି।
ହଁ, ତୁ ଟିକେ ଷ୍ଟାଇଲ ମାରି ମାରିକା ଆସେ।
ଏବେ ମୁଁ ଆମ ହିରୋଇନର ଫଟୋ ଉଠାଉଛି, ତା ସହିତ ସହିତ ମୋବାଇଲରେ ବ୍ଲଗ୍ ବି କରୁଛି। କେତେ ଷ୍ଟାଇଲ୍ ଦେଖନ୍ତୁ ତାର।
ଉଠିବାକୁ ତ ଟାଇମର ଦେଇ।
ଠିକ ଏଇଠି।
ସେ ପାଗଳା ହେଇଯାଇଛି।
ଖାଲି ଦେଖି ଯାଆନ୍ତୁ ଆନ୍ଧ୍ରପ୍ରଦେଶର କେମିତି କ'ଣ ମାର୍କେଟ। ଚାଉମିନ ଦୋକାନରେ ସବୁ ୱେଟ୍ କରିକି ବସିଛନ୍ତି, ନା ନା, ଛିଡ଼ା ହେଇଛନ୍ତି ନେବେ ବୋଲି ଚାଉମିନ।
ଟେମ୍ପଟିଂ।
60।
ତମେ କଥା ଭଳିଆ ସେଠି ଗୋଟେ ଭିଡ଼ିଓ କର, ସେଠିକି ଯାଅ।
ହଁ, ଏ
ସମସ୍ତେ ସବୁରୁ ଗୋଟେ ଗୋଟେ ଆଣିକି ଚାଖୁଛୁ। ସବୁ ଟେଷ୍ଟ ବି ବହୁତ ହି ବଢ଼ିଆ ଅଛି, ଚଟପଟା, ତୀଖା, ସବୁ ମସ୍ତ ଅଛି।
ଏଇଟା ହଉଛି ୱାନ୍ ଟାଇମ୍ ସବୁ।
ସାର୍, ଏଇଟା ଆମ ଦୁଇ ଜଣ ଯୋଉ ଏଇ ବାଲା
ଗୁରୁଜୀ କୋଉଠି ଏଟା?
ଟିକେ ଏପଟ ଏପଟ।
ଆଣିବା କି ସେଗୁଡ଼ା?
ସେଇଟା ଆମେ ନେଇ ଆସିବା।
ସେ ଖାଇକି କୁହନ୍ତି କେମିତି ଲାଗୁଛି।
अंकल, सबसे अच्छा कौन सा है?
एनी आइटम अच्छा है।
ओ।
ବର୍ଷା ପକେଇଲା ଜୋରସେ, ତ ସେ ପାଇଁ ଆମେ ପଳେଇ ଆସିଲୁ ଏଠିକି।
ଏବେ ଆସିଲୁ, ଗୋଟେ ନୂଆ ଜିନିଷ ଦେଖିଲୁ ତ ଖାଇବା ବୋଲି, ଏଗ୍ କୁଲଫି।
ଏଇ ସର୍ଟ ଭିଡ଼ିଓଟା ମତେ ପଠେଇବ।
ନୋ।
ସବୁ ଆଇଟମ୍।
ନୋ we.
ना, मुझे पता है कैसे लेना है।
ମୁଁ ପାସୱାର୍ଡ ଚେଞ୍ଜ କରିଦେବି ଆଗେ ଯାଇକି।
ପାସୱାର୍ଡ फिर भी मैं भूल गई। ଆଗେ କୁହ, ସେଠି ଦୋସା ମିଳୁଛି କି ନାହିଁ, ନହେଲେ ପଳେଇବା।
ଧର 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 ଧର।
ନହେଲେ ନିଅ, ତମେ ଦି ଜଣ ନିଅ। ତମେ ଦି ଜଣ ଖାଇବ ନା, ଦି ଜଣ ନିଅ। ଆମେ ଆଉ ଅର୍ଡର କରିଦେବା। ନିଜେ ଖାଇକି ଦେଖ କେମିତି ଲାଗୁଛି।
ଖାଇକି ଦେଖ କେମିତି ଲାଗୁଛି, ଦେଲେ ଆମେ କହିବୁ ସେଇ ଅନୁସାରେ। ଗରମ ହେଇଛି କି?
ପୁରା ଅଣ୍ଡା ସିଝା ଭଳିଆ ଲାଗୁଥିବ।
ଟିକେ ଟିକେ ଦେବି ସେମିତି।
ଫଟୋ ଆଗେ।
ତାହେଲେ ଆମେ
ଏଇ ଦୋସା କେତେ ଟଙ୍କା କହୁଛନ୍ତି ଯେ ଆମେ ସବୁ ଗୋଟେ ଦିନ ସବୁ ଖାଇବା, ଉଠି ପାରିବାନି।
କେମିତି ଲାଗୁଛି?
ସସ୍ ଲଗେଇକି ଖାଉ, ନହେଲେ ଭଲ ଲାଗିବ। ପୁରା ଅଣ୍ଡା ସିଝା।
ତ ବଢ଼ିଆ ଟେଷ୍ଟ ବି ଅଛି। ମାନେ ସେ କାଠିଟା ଏମିତି ରଖିକି ଅଣ୍ଡା ଦୁଇଟା ପକେଇଦେଲେ ସେ ଆପେ ଆପେ ଉପରକୁ ଉଠିବ। ଦେଖନ୍ତୁ ପୁରା ଭିଡ଼ିଓଟା।
ଆପେ ଆପେ କରିଦେଉଛି।
On the way to our room. ଏବେ ଆମେ ପଳେଇ ଯିବୁ। ସବୁ ଖିଆଖୁଇ ସରିଲା, ଏବେ ଆମେ ରୁମ୍କୁ ପଳେଇ ଯିବୁ। ଯାଇଛନ୍ତି ସେମାନେ ମେଡ଼ିସିନ କିଣିବା ପାଇଁ, ତ ଆମେ ୱେଟ୍ କରୁଛୁ। ପିଜା ସେ ଧରିଛି।
କେତେ ବଡ଼ ବଡ଼ ଗାଈ!
ବଡ଼ ବଡ଼ ଗାଈ ଗୁଡ଼ା ପା।
ଜର୍ସି ଗାଈ।
ହଁ, ଆସିକି ପହଞ୍ଚି ଗଲେ। ଆଉ ଯାହା ଜାଣିଛି ଆମେ ଖାଇବା ଆଜି ରାତିର ଡିନର ଖାଇପାରିବାନି। ମୁଁ ପୁରା ଭୂତ ଭଳିଆ ଦେଖାଯାଉଛି।
ଦେଖାଯାଉଛି, କଳା ଦେଖାଯାଉଛି କାହିଁକି?
ମୁଁ ତ ବେଶୀ କଳା ଦେଖାଯାଉଛି।
ଲାଇଟ୍ ଦେଇ।
ଦୋସା ପ୍ୟାକ୍ କରିକି ଆଣିଥିଲୁ, ତାର ଅବସ୍ଥା ଏମିତି ହେଇଯାଇଛି। ବାକି ଦୋସା କେତେ ଟଙ୍କା ନେଲା? 35 ଟଙ୍କା ନା?
35।
ଖାଇକି କୁହ କେମିତି ଟେଷ୍ଟ ହେଇଛି। ପିଜା, ପିଜା, ଏଇଟା କିସ ପିଜା ବେ? କର୍ନ ପିଜା ନା?
ମତେ ଚିଲି ଫ୍ଲେକ୍ସଟା ଖାଲି।
ଏଇଟା ଚିଲି ଫ୍ଲେକ୍ସଟା ପକା। ଟମାଟୋ ପିଜା। ଏବେ ଆମର ଖିଆ ହବ ପିଜା। ମ୍ୟାମ୍, ଟେଷ୍ଟ କରନ୍ତୁ ଆଗେ। ଟେଣେ। ଚିୟର୍ସ। ଆଗେ ଆଗେ ଖାଇତେ ନେଇକି।
ମୁଁ ପିଜା।
ହୁଁ, ଏବେ ଆମର ଖୋଲାଯିବ ଚାଉମିନ। ଇଏ ଗୋଟେ ଶିଖିଛି। ଆଚ୍ଛା ଆଚ୍ଛା, ସବୁବେଳେ ସବୁବେଳେ ମୁଁ ଯାହା କହିବି କହିବ ଆଚ୍ଛା। ମ୍ୟାମ୍ ଖୋଲୁଛନ୍ତି ଏବେ।
ଇଏ ବଢିଆ।
ଛାଡ଼, ହାତ କାଟ।
ଇଏ ପକାନି ପାଗଳା, ସାଇଡରେ ରଖ। ଟେଷ୍ଟ ଲାଗିବ କିଛି ଗ୍ୟାରେଣ୍ଟି ନାହିଁ। ପକଉଛି।
ଚାଲ।
ଇଏ ପୁରା କଥା ହଉଛି, ବୟଫ୍ରେଣ୍ଡ ସହିତ କଥା ହଉନି, ଭାରି ଦୁଷ୍ଟ।
ଏବେ ଚାଉମିନ, ଚାଉମିନ। ବେ, ମୋ ସ୍ପୁନ୍ କାହିଁ? ଦେ, ନେଇଯାଇଛି। ବାକି ସ୍ପୁନ୍ ଆଫ୍ଟର 2 ମିନିଟ୍ ମୁଁ ହାତରେ ଖାଇବି। କେମିତି ଲାଗୁଛି?
ଭଲ ଅଛି। ମାନେ କ'ଣ ପକେଇଛନ୍ତି, ମାନେ ଗୋଟେ ପୁଦିନା ନା ଗୋଟେ କ'ଣ ଗୋଟେ ପକେଇଛନ୍ତି, ବାସୁଛି ସେଇଭଳିଆ କର୍ପୂର ଭଳିଆ। ହୁଁ ହୁଁ ବାଥରୁମ୍ ଦେଖା।
ବାଥରୁମ୍ ଭିତରେ ଆଉ ଗୋଟେ ଭୂତ ଅଛି। ଟିକେ ଭଲ ଆସେ। ମାରି ମୁଁ ତ କନ ପାଟିଆ।
ତମେ କିଛି ଜାଣିନ।
ଖାଇକି ପୁରା ପେଟ ଫୁଲ୍। ଆଉ ମିଲ୍ରେ କ'ଣ ଦିଆଯିବ ଆମକୁ ଜଣା ନାହିଁ, ଦେଲେ ଦେଖିବା। ଏବେ 2 ଦିନ ଗ୍ୟାପ୍ ଅଛି ବୋଲି ଟିକେ ରିଲାକ୍ସ, ନହେଲେ ଏବେ ମାନେ ଭିଡ଼ିଓ କରିନଥାନ୍ତା। ଆଜି କାଲି ପରଦିନ ଯାଇକି ଏକ୍ଜାମ୍। ଓହୋ, ଆଜିକାଲି ଫଟୋ ଉଠେଇ ଉଠିକି ଆମ ଟାଇମ୍ ସରିଯାଇଛି। ଏବେ ଆମର ଖାଇବା ଦିଆହବ, ତ ଆମେ ଯାଉଛୁ ଡିନର ଆଣିବା ପାଇଁ। ଭୋକ ତ ନାହିଁ, ବାକି ଆଣିକି ରଖିଦେବା। ଆଉ କ'ଣ ଆଜି ଭଲ ହେଇଛି କହୁଛନ୍ତି ସମସ୍ତେ।
ଯା ଥାଳି
ଚାଲ ଦେଖିବି କ'ଣ ହେଇଛି। ଡିନର ଆଣିକି ରଖିଦେଇଛି, ମାନେ ଦେଖି ନାହିଁ, କାହିଁକିନା ସବୁ ନଜର ଲଗେଇଦେବେ। ଏତେ ବଢ଼ିଆ ଡିନର ଯେହେତୁ ଦେଇଛନ୍ତି। ତ ଚାଲ ଦେଖୁଛି। ଏଇ ଏଟା ହେଉଛି ପନିର ଚିଲି, ଏଟା ହେଉଛି ଚିକେନ ଚିଲି, ଆଉ ଏଟା ହେଉଛି କ'ଣ ମୁଁ ଜାଣେନି। ମାନେ ଆଶା କରିକି ଯାଇଥିଲି ଆମର ଆଜି ପନିର ଚିଲି ଆଉ କ'ଣ ଚିକେନ୍ ଦେବେ ବୋଲି ଏଇ ସେ ମାନେ ମଝିରେ ଯିଏ ବାଳିକା ଅଛନ୍ତି, ସିଏ ଆମକୁ ଲୋଭ ଦେଖେଇଥିଲେ ଯେ ହେଇଛି ବୋଲି ଆଜି ପନିର ଚିଲି। ଆମେ ସବୁ ଦୌଡ଼ିକି ପୁରା, ଭୋକ ତ ନଥିଲା ଟୋଟାଲି ବି, ଯାଇକି ଯେତେବେଳେ ଖାଇବା ଦେଖି ଦେଇଛେ, ଖାଇବାରେ ହେଇଛି ଭାତ, ଡାଲି ଆଉ ଘାଣ୍ଟ। ଦେଖିକି ମାନେ ପୁରା ଦିଲ ଖୁସି ହେଇଗଲା, ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ଆଉ ବାକି ମନ କଷ୍ଟ ହବ ବୋଲି ଭାତ ଆଉ ଘାଣ୍ଟ ଟିକେ ନେଇକି ଚାଲି ଆସିଲୁ। ଦି ଭାତ ପଖାଳି ଦେଇଛି, ପଖାଳ ଖାଇଦେବା। ଆଉ ବାକି ଭୋକ ନାହିଁ ଟୋଟାଲି, ପେଟର ଟୋଟାଲି ବି ଜାଗା ନାହିଁ। ଏବେ ଆମେ ବସିକି ପ୍ରାକ୍ଟିକାଲ ଲେଖିବା, ଢେର ସାରା ପ୍ରାକ୍ଟିକାଲ ଲେଖିବାର ଅଛି। ତ ଆଉ ଏମାନେ ଦୁଇ ଜଣ ପୁରା ମୁଣ୍ଡ ପାଗଳା କରିସାରିଲେଣି ମୋର। ମୁଁ ତ ଦେଖ, ମୁଁ ପୁରା ଶାନ୍ତଶିଷ୍ଟ ଛୁଆ
ସିଏ ଆମର କରିସାରିଲାଣି। ହଁ, वो सबको पता है।
ତ। ହଁ, सबको पता है।
ଆଜି ଗୋଟେ ପିଲା ମୁଣ୍ଡ ଧୋଇଛି ବୋଲି ବହୁତ ଷ୍ଟାଇଲ ମାରୁଛି।
ଆଉ ଗୋଟେ ଦୁଷ୍ଟ ବାଳିକା ସେ
କହିଦିଅ, ତମ ଡାଇଲଗ କହିଦିଅ ଟିକେ।
ଏଇ ଦୁଷ୍ଟ, ଏଇ ଦୁଷ୍ଟ, ଏଇ ଦୁଷ୍ଟ
ଭ୍ୟୁ ପାଇଁକା ଟିକେ କହିଦିଅ, କହିଦିଅ ଟିକେ ଭ୍ୟୁ ପାଇଁକା ତମ ଡାଇଲଗ କୁହ।
ଅଛି, ମତେ ରେକର୍ଡିଂ ତ ଅଛି। ଆଉ ତ ଏମିତି ଆମର ମଜାମସ୍ତି ଚାଲୁ ରହିବ। ବାକି ମୋତେ ଏବେ ଭିଡ଼ିଓଟାକୁ ଏଣ୍ଡ କରତେ ପଡ଼ିବ। ତ ଠିକ୍ ଅଛି।
ଆଚ୍ଛା।
ଆଚ୍ଛା, ଆଜି ଆମେ ମୁଁ ଏଇଠି ରଖୁଛି। ପୁଣି ଦେଖା ହବ ମୋ ନେକ୍ସଟ ବ୍ଲଗ୍ରେ। Till then, take care, bye bye, ଜୟ ଜଗନ୍ନାଥ।